This is Vishwamitra and this is my model. ଆପଣ ଯଦି ସେଣ୍ଟ୍ରାଲ ୟୁନିଭର୍ସିଟିରେ ଯଦି ପଢ଼ବେ, ଏସବୁ କାମ କରବାକେ ପଡ଼ବା। ବିଏଡ଼୍ କରବା ଲାଗି ଖାଲି ଏଣ୍ଟ୍ରାନ୍ସଟା ପାସ୍ କରିଦେଲେ ଏବେ ଇଟା ବି ତକଲିଫ ନେବାକେ ପଡ଼ବା। ତ ଏଇଟା ଆମର ରୁମ୍ଟା ଦେଖୁନ୍, କ୍ୱାର୍ଟର, ହଷ୍ଟେଲ କ୍ୱାର୍ଟର। ବର୍ତ୍ତମାନ ମୋର୍ ପାଖେ ଗୋଟେ ଅଛନ୍ ମୋର୍ ରୁମମେଟ୍। This is Titlagarh Tantu Banchar, Department of Economics ପଢ଼ୁଛନ୍ ସେମାନେ ଇୟର କଟ୍ ଦେଇକିରି। ତ ଇଟା ସବୁ ଅଛେ ଆମର ସବୁ। ଆଜି ଦେଖାବି ଆପଣମାନଙ୍କୁ କାଁ କାଁ ଆମର ଦରକାର ପଡ଼୍ସି। ଇଟା ତ ମଡ଼େଲଟେ, ତାପରେ ଲେସନ୍ ପ୍ଲାନ୍ କାଁ କାଁ ଦରକାର ଅଛି। ଇଟା ଡ୍ରଇଂ ସିଟ୍, ଆପଣ ଦେଖିବେ, ବୁଝବାର୍ ଲାଗି ଚେଷ୍ଟା କରିବେ। ତ ସବୁ ମୁଇଁ ଦେଖାଉଛେଁ ଆପଣଙ୍କୁ। ଫାର୍ଷ୍ଟ ଇଟା ଆପଣମାନେ ଦେଖିପାରୁଥିବେ ଡ୍ରଇଂ ସିଟ୍। ସବୁ ଯାକ ପ୍ରାୟତଃ 17ଟା ଡକୁମେଣ୍ଟସ୍। ଇଟା ହେଲା ଏମିନେଣ୍ଟ ଏଜୁକେସନାଲିଷ୍ଟର ତାର ପ୍ୟାରେଣ୍ଟାଲ ଆଟିଚ୍ୟୁଡ଼ ସର୍ଭେର ଇଟା। ତାପରେ ଆପଣ ଦେଖିବେ 3 ନମ୍ବର ଏଇଟା ଆମର ଏନଭାରମେଣ୍ଟାଲର ଗୋଟେ ଆୱାରନେସ୍ ପ୍ରୋଗ୍ରାମର। ଏଇଟା ହେଲା SMC SMDCର। ତାପରେ ଏଇଟା ପେଡ଼ାଗୋଜି କୋର୍ସ 1, ପେଡ଼ାଗୋଜି କୋର୍ସ 2ର ଲେସନ୍ ପ୍ଲାନ୍, ଯେନ୍ଟାକି ପୁରା ଇମ୍ପୋର୍ଟାଣ୍ଟ। ତାପରେ ଏଇଟା ହେଲା ଆମର ଫାଇନାଲ୍ ଲେସନ୍ ପ୍ଲାନ୍ର ଇଣ୍ଟରନାଲ୍ ଏକ୍ସଟର୍ନାଲ୍ ଚାରିଟା। ତାର ସ୍କଲାଷ୍ଟିକ୍ ଆଚିଭମେଣ୍ଟ ଟେଷ୍ଟ ଏକ pedagogy course 1, pedagogy course 2ର। ତାପରେ ଏଇଟା ସ୍କୁଲ ଆକ୍ଟିଭିଟି ରେକର୍ଡ଼ ଆଉ peer observation, pedagogy course 1, pedagogy course 2। ତାପରେ ଆକ୍ସନ୍ ରିସର୍ଚ୍ଚ ପ୍ରୋଜେକ୍ଟ, ତାପରେ ରିଫ୍ଲେକ୍ଟିଭ୍ ଡାଏରୀ ଏନ୍ତା। ବର୍ତ୍ତମାନ ଆପଣ ଯେନ୍ ଦେଖୁଛନ୍, ଏଇଟା ମଡ଼େଲର ଚିତ୍ରଟେ। ତାର ମଡ଼େଲର ଏକ୍ସଟର୍ନାଲ୍ ପାର୍ଟଟା ଦେଖୁନ୍। ତାପରେ ଜାଣମା ଇଣ୍ଟରନାଲ୍ ପାର୍ଟ। ଇଣ୍ଟରନାଲ୍ ପାର୍ଟ ବିଷୟରେ ଜାଣମା। ଏକ୍ସଟର୍ନାଲ୍ ପାର୍ଟଟା ଦେଖୁନ୍, ଏନ୍ତା ହେଇଛେ। ତ ଫାର୍ଷ୍ଟ ଲେଖିଯା କ୍ୟୁରିଓସିଟି ଜଣବା ଲାଗି, କ୍ରିଏଟ୍ କରବା ଲାଗି। "What is this? Do you know?" ବୋଲିକି ଲେଖିଯା। ଗୋଟେ ପିକ୍ଚରଟେ ଦେଇଛା ବହିର, ତାର ଏନ୍ତା କରି ଅଛେ। ନେକ୍ସଟ ଭିତରକେ ଆମେ ଦେଖମା, ଜାଣମା ପାର୍ଟ ଅଫ୍ ସ୍ପିଚ୍ ବାବଦରେ ଅଛେ ସବୁ, ଯେନ୍ଟାକି ମୁଇଁ ଇଂଲିଶ ପେଡ଼ାଗୋଜିରେ ୟୁଜ୍ କରବାର୍ ଲାଗି ଚେଷ୍ଟା କରୁଥିଲି। ତ ଇଟା ହେଲା ସେ ଇଂଲିଶ ଲାଙ୍ଗୁଏଜର ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ମଡ଼େଲଟେ। ଆପଣ ଦେଖୁନ୍, ଏନ୍ତା କରି ବନେଇଛା। ମୋର୍ ଦ୍ୱାରା ନାଇଁ ହୁଏ, ତଥାପି ଚେଷ୍ଟା କରିଛା ଫାଷ୍ଟ କିରି ଇଟା। ଆର୍ ତାପରେ ଇତାର ପାର୍ଟ ଅଫ୍ ସ୍ପିଚ୍ କେନ୍ତା କରି ଲେଖିଯା କାଣା, ଆପଣ ଇଟା ଦେଖିଲେ ବୁଝିପାରବେ। ଦେଖୁନ୍, ପାର୍ଟ ଅଫ୍ ସ୍ପିଚ୍ର first noun, pronoun, verb, adverb ସବୁ ଇଟା କଞ୍ଜକ୍ସନ୍, ଇଣ୍ଟରଜେକ୍ସନ୍ ସବୁ ଲେଖିଯା। ତାର ନେକ୍ସଟ ଭିତରକେ ସ୍ଲାଇଡ୍ ବାଇ ସ୍ଲାଇଡ୍ ଆପଣ ଦେଖିଲେ ଜାଣିପାରବେ। ଇଟା ନେକ୍ସଟ ଆପଣ ଦେଖୁନ୍, ଫାର୍ଷ୍ଟ ହେଲା ତ ଦେଇଦେଲି କନସେପ୍ଟଟା ପାର୍ଟ ଅଫ୍ ସ୍ପିଚ୍। ତାପରେ ନେକ୍ସଟ ଯିମା ଆମେ ଭିତରକେ। ଭିତରେ ଖୋଲିଲେ ଆପଣ ପାଇପାରବେ ଯେ ଏଇଟା ଫାର୍ଷ୍ଟଟା ଏଇଟା ପାଇବେ ନାଉନ୍, ନାଉନ୍ର ଡେଫିନେସନ୍, ପର୍ସନ୍, ପ୍ଲେସ୍। ଏଇଟା ଚିତ୍ର, ଏଇଟା କମ୍ପ୍ୟୁଟରରୁ ପ୍ରିଣ୍ଟ କାଢ଼ି ଦେଇଛା, ଏନ୍ତା କରି ଅଛେ। ତାପରେ ନେକ୍ସଟ ଦେଖମା ଭାର୍ବ କାଣା। ଭାର୍ବର ଏଇଟା ବିଭିନ୍ନ ଡେଫିନେସନ୍ ଦେଇଛା, ଏକ୍ଜାମ୍ପଲ୍ ଦିଆହେଇଛେ। ତାପରେ ଆମେ ଦେଖବାର୍ ଲାଗି ଚାହିଁମା ତାରେ ପ୍ରୋନାଉନ୍। ପ୍ରୋନାଉନ୍ କାଣା, ଏଇଟା ସବୁ ଡେଫିନେସନ୍ ଦେଇଛା ଆର୍ ଏକ୍ଜାମ୍ପଲ୍ କ୍ରିଏଟ୍ କରିକି ବିଭିନ୍ନ ପିକ୍ଚର ବି ଦେଇଛା। ପିକ୍ଚର ପରେ ତାର ନେକ୍ସଟ ଆମେ ଯିମା କେନ୍ଟା, ଦେଖୁନ୍ ଜାଣବେ ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ଏଇଟା ଜାଣିଲା, ଆଡ଼ଜେକ୍ଟିଭ୍ ଡେଫିନେସନ୍ ଦେଇଛା ଆର୍ ଏକ୍ଜାମ୍ପଲ୍ଟେ। ତାପରେ ଏଇଟା ଆମର ପ୍ରିପୋଜିସନ୍। ପ୍ରିପୋଜିସନ୍ ଡେଫିନେସନ୍ କାଣା, ତାର ଏକ୍ଜାମ୍ପଲ୍ କାଣା କାଣା, ଏଟା ତାର ପ୍ରିପୋଜିସନ୍ ମାନେ ଇନ୍, ଇନସାଇଡ୍, ଇଣ୍ଟୁ ସବୁ ଅଛେ। ତାର what is a conjunction କାଣା, ତାର ଡେଫିନେସନ୍ ଦିଆହେଇଛେ, ଏକ୍ଜାମ୍ପଲ୍ ଦିଆହେଇଛେ। ତାପରେ ଆପଣ ଦେଖିପାରିବେ ଇଣ୍ଟରଜେକ୍ସନ୍ କାଣା। ଇଣ୍ଟରଜେକ୍ସନ୍ ଏଇଟା ୱା, ଓ ସବୁ ଏସବୁ ଅଛି। ଏଇଟା ଡେଫିନେସନ୍ ଆମର ଦେଇକିରି ଏକ୍ଜାମ୍ପଲ୍ ଦିଆହେଇଛେ। ତାପରେ ଏଇଟା ଆପଣ ଦେଖିପାରିବେ ଆଡ଼ଭର୍ବସ୍। ଆଡ଼ଭର୍ବସ୍ କାଣା, ଏଇଟା ସବୁ ଡେଫିନେସନ୍ ଅଛେ, ଏକ୍ଜାମ୍ପଲ୍ ଅଛେ, ପିକ୍ଚର ଦ୍ୱାରା ଦିଆହେଇଛେ, ଏନ୍ତା କରି ସବୁ ଅଛେ। ଲାଷ୍ଟରେ ଦ ଏଣ୍ଡ ଲେଖିଛେଁ। ଏଇଟା ଏତ୍କି ମୋର୍ ମଡ଼େଲଟା ସରିଛେ। ତା ନେକ୍ସଟ ଆମେ ଦେଖମା ଅଲଗାଟା। ବର୍ତ୍ତମାନ ଆପଣମାନେ ଦେଖୁଛନ୍ ଇଂଲିଶର TLMଟେ। ଏଇଟା ହଉଛି ପିକ୍ଚର ଅଫ୍ ସନ୍ତୋଷ ଯାଦବ। ତାପରେ ଏଇଟା ହେଲା ମାରିଆ ସାର ପ୍ରଭାର TLMଟେ ପିକ୍ଚର ଅଛେ। ତାର ନେକ୍ସଟ ଆମେ ଏ ଲିଜେଣ୍ଡ ଅଫ୍ the ନର୍ଥଲ୍ୟାଣ୍ଡର ଗୋଟେ ପଏମ୍, ସେଥିରେ ପୋଏଟ୍ ଆର୍ ଚିତ୍ର, ତାପରେ ବିଭିନ୍ନ ପିକ୍ଚର ଅଛେ। ତାପରେ ଏଇଟା ଆମର ପେଡ଼ାଗୋଜି ହିଷ୍ଟ୍ରିର ଆସିଲା, ବୁଦ୍ଧିଜିମ୍ର, ବୁଦ୍ଧ, ଜୈନ, ଜୈନିଜିମ୍ର ଜୈନଟା ଏଇଟା। ତା ନେକ୍ସଟ ଆପଣମାନେ ଦେଖୁଛନ୍, ଏଇଟା ସୋସିଆଲ ଷ୍ଟଡ଼ିର ଗୋଟେ ଟ୍ରାନ୍ସପୋର୍ଟେସନର ପିକ୍ଚରଟେ ଅଛେ। ତାପରେ ନେକ୍ସଟ ଆପଣ ଦେଖିବେ ଯେ ଆମର ସୋସିଆଲ ଷ୍ଟଡ଼ିର ବିଭିନ୍ନ ଆମର ଆର୍ଥର ଇଣ୍ଟେରିୟର ପାର୍ଟର ତାର ପିକ୍ଚର ଏଇଟା। ବର୍ତ୍ତମାନ ଆପଣ ଦେଖିବେ, ନେକ୍ସଟ ପିକ୍ଚରଟା ହେଉଛି ଏନଭାୟରମେଣ୍ଟର, ଯେନ୍ଟାକି ଆମର ପେଡ଼ାଗୋଜି ଅଫ୍ ସୋସିଆଲ ଷ୍ଟଡ଼ିରେ ଅଛେ। ଏଇଟା ମୋର ଦ୍ୱାରା ଚିତ୍ର ଚିତ୍ର ନାଇବେ, ଦେଖିଲେ ଆପଣମାନେ ହସୁଥିବେ। ଏଇଟା ସବୁ ବାମନା ଭୂତ ନାଁ ଦିଶୁଛନ୍, ମଣିଷ ବନାଇ ନାଇଁ ହେଲା, କେତେ ବାଲା ଲୋକ କହି କରିବି ବୋଲି। ନେକ୍ସଟ ଯାହା ଦ୍ୱାରା ହେଲା ମୁଇଁ କରିଦେଲି ମୋର ଦ୍ୱାରା ଏଜ୍ ସୁନ୍ ଏଜ୍ ପସିବୁଲ୍ ଯାହା ହେଲା। ଏଇଟା ହେଲା ଆମର SMC SMTCର ଫାଇଲ୍। ଏଇଟା କମ୍ପ୍ୟୁଟର ଦ୍ୱାରା ଟାଇପ୍ କରାହେଇକରି କରାହେଇଛେ। ଏଇଟା ଚେଷ୍ଟା ମୁଇଁ କଲି, ଏଇଟା କରାହେଇଛେ। ନେକ୍ସଟ ଆପଣ ଏଇଟା ତାର ସାର୍ଟିଫିକେଟ୍ ଦିଆହେସି, ଫାର୍ଷ୍ଟ ପେଜ୍ରେ ତାର ଡିକ୍ଲାରେସନ୍ ଦିଆହେସି, ଏନ୍ତା କରି କରାହେସି। ଆପଣ ଭିତରେ ଏନ୍ତା କରି କରିବେ ସବୁ। ତାପରେ ଏଇଟା ହଉଛେ ଏକ୍ନୋଲୋଜିମେଣ୍ଟ, ତାପରେ କଣ୍ଟେଣ୍ଟସ୍ ଅଛେ, ସୂଚୀପତ୍ରଟା ଏଇଟା। ତାର ନେକ୍ସଟ ଏନ୍ତା ଭିତରେ ଭିତରେ ଅଛେ, ଆପଣ ଏନ୍ତା କରି କରାହେସି, ଦେଖିଲେ ଆପଣ ଜାଣିପାରିବେ। ତାର ଗୋଟେ ଏନଭାୟରମେଣ୍ଟାଲ ଆୱାରନେସ୍ ପ୍ରୋଗ୍ରାମର ଏଇଟା ସବୁ ଅଛେ, ଏଇଟା ବି ଫାଇଲ୍ଟେ। ନେକ୍ସଟ ଆମେ ନେକ୍ସଟ ଫାଇଲ୍କେ ଯିମା। ତାପରେ ଏଇଟା ଏନଭାୟରମେଣ୍ଟାଲ ଆୱାରନେସ୍ର ପିକ୍ଚରଟେ ଦେଇଛେଁ। ଏଇଟା ଆପଣ ଦେଖୁନ୍ ପିକ୍ଚରଟା, ଆମେ ଯେନ୍ ଯାଇଥିଲୁ ଗୋଟେ କୁମ୍ଭାର ଲିମକା ଭିଲେଜ ବୋଲିକି, ସେଠାନେ ଏଇଟା କରାହେଇଛେ। ତାର ଏଇଟା ହଉଛି ପ୍ୟାରେଣ୍ଟାଲ ଆଟିଚ୍ୟୁଡ଼ ଟୁୱାର୍ଡ଼ସ୍ ଏଜୁକେସନ୍ର, ତାଙ୍କର କେନ୍ତା କରି ଆଟିଚ୍ୟୁଡ଼ ଅଛେ ସେ ଲିମକା ଭିଲେଜର ତାଙ୍କର ପିତାମାତା ମାନେ ତାଙ୍କ ଛୁଆମାନଙ୍କର ଏଜୁକେସନ୍ ପ୍ରତି। ଏଇଟା ଗୋଟେ ସର୍ଭେ କରାହେଇଥିଲା, ଏଇଟା ଅଛେ। ତାପରେ ଏଇଟା ବିଭିନ୍ନ ପିକ୍ଚର ଦିଆହେଇଛେ, ଆପଣ ଦେଖୁନ୍। ତାର ନେକ୍ସଟ ଆମେ ଅଲଗା ଫାଇଲ୍କେ ଯିମା, Report of an eminent educationalist। ତ ଏଇଟା ଶିକ୍ଷାବିତର ଗୋଟେ ଗୋପବନ୍ଧୁ ଦାସର ମୁଇଁ ଲେଖିଥିଲି। ମୁଁ ଗୋଟେ ରିସର୍ଚ୍ଚ ଆର୍ଟିକଲ୍ ଥିଲା, ସେଥିରୁ ମୁଇଁ ରେଫରେନ୍ସ କରି ଲେଖିଛେଁ। ତ ଏଇଟା ହେଲା ଦେଖୁନ୍। ତାପରେ ଆପଣ ନେକ୍ସଟ ବି ଏଇଟା ଦେଖୁନ୍। ଦେଖି ସାରିଲା ପରେ ଆପଣ ଲାଷ୍ଟରେ ରେଫରେନ୍ସ ଦେବେ, ଏନ୍ତା କରି ଅଛେ। ନେକ୍ସଟ ଆମେ ଅଲଗାଟା ଦେଖମା। ଏଇଟା ଯେନ୍ ଆପଣଙ୍କୁ ଆଗରୁ କହୁଥିଲି 17ଟା ଫାଇଲ୍ ବୋଲିକି, ଏଇଟା ସବୁ ମିଶିକିରି ସ୍କଲାଷ୍ଟିକ୍ ଆଚିଭମେଣ୍ଟ ଟେଷ୍ଟ ରେକର୍ଡ଼ ଏଇଟା। ତାପରେ ନେକ୍ସଟ ହେଲା Scholastic Achievement Test Record Pedagogy Course 2। Pedagogy Course 1ଟା English ମୋର ଥିଲା, ପେଡ଼ାଗୋଜି କୋର୍ସ 2ଟା ସୋସିଆଲ ଷ୍ଟଡି ଥିଲା। ଏଇଟା ଆପଣ ଦେଖୁନ୍, ଏନ୍ତା କରି ଲେଖା ହେଇଛି କଣ୍ଟାକ୍ଟ ପତ୍ର। ତାପରେ ନେକ୍ସଟ ଆମେ ଦେଖମା। ତାପରେ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ଇଣ୍ଟରନାଲ୍ ଏକ୍ସଟର୍ନାଲର ପେଡ଼ାଗୋଜି କୋର୍ସ 1, କୋର୍ସ 2ର ଏଇଟା ଚାରିଟା କରାଯିବ। ଏନ୍ତା କରି ସବୁ ଅଛେ। ଭାଇ ଭଉଣୀମାନେ, ଆଜ୍ଞା ମ୍ୟାଡ଼ାମ୍ ମାନେ, ଆପଣ ସେଣ୍ଟ୍ରାଲ ୟୁନିଭର୍ସିଟି ବିଏଡ଼୍ କଲେ ଏଇଟା ସବୁ ତକଲିଫ ଉଠାବାକୁ ପଡ଼ବା। କାଁ ବୋଲୁଛ ଭାଇ? ମାନେ ମଜା ଇକୋନୋମିକ୍ସ ଲୋକ ପଢ଼ାପଢ଼ି କଲେ ଆରାମସେ ମାର୍କ ପାଇଲେ, ଆମେ ଏଇଟା ଯେ ଘାଣ୍ଟି ହେଲୁ। କାଁ ବୋଲୁଛ ଭାଇ? ହଉ, ଟିକେ ତମେ ଟିକେ କହିଦିଅ, କନକ୍ଲୁଡ଼ିଂଟା ଦେଇଦିଅ ଭାଇ। ହଁ।
କାଣା?
କେନ୍ତା ଭିଡ଼ିଓଟା ଆମର ଟିକେ ଦେଖିବେ ଆର୍ ଇନୁ କାଁ ବୁଝିଲେ ଟିକେ କହିବେ, ଟିକେ କୁହ।
Click like and subscribe. Yeah.
Thanks for watching. ଆଶା କରୁଛେଁ ଭିଡ଼ିଓଟା ଆପଣ ବୁଝିପାରୁଥିବେ, ବିଏଡ଼୍ ସେଣ୍ଟ୍ରାଲ ୟୁନିଭର୍ସିଟି ବିଏଡ଼୍ କୋରାପୁଟ ବାବଦରେ କିଛି ଜାଣିପାରୁଥିବେ, ଆମର ପ୍ରାକ୍ଟିକାଲ ଜିନିଷ ବାବଦରେ। ଆଉ ଯଦି କିଛି ବୁଝି ନାଇଁ ପାରିଲେ କମେଣ୍ଟ ଦେଉ, ନିଶ୍ଚିତ ମୋ ଦ୍ୱାରା ଯାହା ହେବା ହେଲ୍ପ କରିବୁ। ଧନ୍ୟବାଦ। God bless you.